ବଲାଙ୍ଗିର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଗାଈଖାଇ। ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହୋଇଛି ବଲାଙ୍ଗୀରର ଗାଈଖାଇ ଡ୍ୟାମ୍। ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଗାଈଖାଇ ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ସହ ବୋଟିଂ ପାର୍କ, ଗେଟ୍ ହାଉସ୍ ନିର୍ମାଣ କରାଯାଇଛି। ବଲାଙ୍ଗିର ଜିଲ୍ଲାର ଆଉ ଏକ ପର୍ଯ୍ୟଟନସ୍ଥଳୀ ଗାଈଖାଇ। ଗାଈଖାଇରେ କ'ଣ ରହିଛି ଇତିହାସ ଏବଂ କ'ଣ ରହିଛି କିମ୍ବଦନ୍ତୀ, ତା'ର ବିବରଣୀ ଜାଣିବା ଆଜି ଆମର ଏହି ଅଧ୍ୟାୟରେ। ତ ଆସନ୍ତୁ ଜାଣିବା ଆମର ଏହି ଅଧ୍ୟାୟରେ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଗାଈଖାଇ। ଆସନ୍ତୁ ଗାଈଖାଇ ବିଷୟରେ ଅଧିକ ଜାଣିବା ଠିକ୍ ଭିତରକୁ ଯାଇ। ବଲାଙ୍ଗୀର ସଦର ମହକୁମାଠାରୁ 30 କିଲୋମିଟର ଦୂରରେ ଥିବା ସାଲେଭଟା ନିକଟବର୍ତ୍ତୀ ଗାଈଖାଇର ଏକ କୃତ୍ରିମ ଜଳଭଣ୍ଡାର। ଜଳସେଚନ ଉଦ୍ଦେଶ୍ୟରେ ଅଙ୍ଗ ନଦୀରେ ଏହା ନିର୍ମିତ। ତିନି ପାଖରେ ସବୁଜ ପାହାଡ଼ ଦ୍ୱାରା ପରିବେଷ୍ଟିତ ଓ ପ୍ରାକୃତିକ ସୁଷମା ମଣ୍ଡିତ ଗାଈଖାଇ ଏକ ସ୍ମରଣୀୟ ସ୍ଥାନ ହୋଇପାରିଛି। ଏହାର ପ୍ରାକୃତିକ ପରିବେଶ ଦୃଷ୍ଟିରୁ ବଣଭୋଜି କରିବା ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ଏଣୁ ଦଳ ଦଳ ହୋଇ ପର୍ଯ୍ୟଟକ ଏଠାକୁ ଅବସର ବିନୋଦନ ପାଇଁ ଆସନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଜଙ୍ଗଲ ବିଭାଗ ତରଫରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଗାଈଖାଇ ଇକୋ ଟୁରିଜମ ପାର୍କ ଓ ଗେଟ୍ ହାଉସ୍କୁ ଜଙ୍ଗଲ ଅଧୀନରେ ରହିଛି। ଏବେ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହୋଇପାରିଛି ଗାଈଖାଇ, ଯାହାକି ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ନିତିଦିନିଆ ଧାଇଁ ଆସନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ମଧ୍ୟ ଏଠି ଆସି ଅନେକ କଥା ବଖାଣିଥାନ୍ତି। କିଛି ପର୍ଯ୍ୟଟକ ଆମ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ଏଠାକୁ ଆହୁରି କିଛିଟା ବିକଶିତ କଲେ ଭଲ ହେବ ବୋଲି ମତ ପ୍ରକାଶ କରିଛନ୍ତି। ଆସନ୍ତୁ ସେମାନେ କ'ଣ କହୁଛନ୍ତି ଶୁଣିବା।
ଏଇଟା ହେଉଛି ଗାଈଖାଇ ଡ୍ୟାମ୍। ଏନେ ଛୋଟ ଛୁଆମାନଙ୍କର, ଇଭିନ୍ ଫ୍ୟାମିଲିମାନଙ୍କର ଲାଗି ଗୋଟେ ପିକନିକ୍ ସ୍ପଟ୍ ଏ। ଏନେ ବୋଟିଂ ଫୋଟିଂର ସିଷ୍ଟମ୍ ବହୁତ ବଢ଼ିଆ ଅଛି। ତାପରେ ଛୋଟ ଛୁଆମାନଙ୍କର ଖେଲବାର୍ ଲାଗି ଗୋଟେ ପାର୍କ ଅଛି, ଯେନେକି ଦୋଲି ଫୋଲି ମସ୍ତ ବଢ଼ିଆ ଅଛି। ଭୋଜି କରବାର୍ ଲାଗି ବି ଗୋଟେ ଭଲ୍ ଫ୍ୟାମିଲି ଆଣିକିନା ଏନ୍ଜୟ କରବାର୍ ଲାଗି ବହୁତ ସୁନ୍ଦର ଜାଗାଟେ। ଆଉ ବୋଟିଂ ଫୋଟିଂର ଷ୍ଟାଫ୍ ବି ବହୁତ ବଢ଼ିଆ ହେଲ୍ପ କରୁଛନ୍। ଆଉ ଇନ ଆସ୍ବା କରି ବୁଲିକରି ଯିବା ଲାଗି ବହୁତ ବଢ଼ିଆ ଲାଗୁଛେ। ଆସୁନ୍, ଏନ୍ଜୟ କରୁନ୍, ମସ୍ତ ବଢ଼ିଆ ଲାଗ୍ବା। ମୋର ଏଇଟା 4 ନମ୍ବର ଥର ହେଲା ମୁଇଁ ଆସିଲି ନା। ଆଉ ଫ୍ୟାମିଲି ସାଙ୍ଗେ ପ୍ରାୟ ଯେତେବେଲେ ଟାଇମ୍ ମିଳିଲେ ବି ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଆମେ ଆସୁଛୁ।
କାଣା କାଣା ସୁବିଧା ଅସୁବିଧା ଅଛି?
ଏଇଟା ତ ପାର୍କ ଜାଗା ତ ବହୁତ ଅଛେ, ବାକି ତାକେ ଆଉ ଟିକେ ଡେଭଲପ୍ କଲେ ବହୁତ ବଢ଼ିଆ ହେତା। ସ୍ପେସ୍ ବହୁତ ଅଛେ, ହେଲେ ଗଛ ଖୁଡ଼ ଏମିତି ଜଙ୍ଗଲ ଟାଇପ୍ର ଟିକେ ବେଶୀ ଅଛେ। ଆଉ ଟିକେ ଯଦି ପାର୍କ ଫାର୍କ ଆଉ ବୁଲାବୁଲି କରବାର୍ ଲାଗି ଆଉ ଟିକେ ଯଦି ଡେଭଲପ୍ କରାଗଲା, ଆରୁ ବଢ଼ିଆ ଭଲ ଲାଗତା।